ତ୍ରାୟସ୍ୱ ଜଗନ୍ନାଥ ଗୁରୋ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏହି ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ିଆ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ପୁନଃ ପ୍ରଣାମ ଜ୍ଞାପନ କରୁଅଛି। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ଶ୍ରେଷ୍ଠ ଦାନର ମହିମା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦାନର ମହିମା ସମ୍ପର୍କରେ। ଜଗତରେ ଅନେକ ପ୍ରକାରର ଦାନମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଦାନ ଯାହାକୁ କୃଷ୍ଣ କଥା ବା ଭାଗବତ କଥାକୁ ପରିବେଷଣ କରିବା, ଯେ ଭାଗବତ କଥାକୁ ଦାନ କରିବା, ଭଗବାନଙ୍କର କଥାକୁ ଆୟୋଜନ କରିବା, ଏହା ହିଁ ପ୍ରକୃତରେ ଶ୍ରେଷ୍ଠ ଦାନ ବୋଲି ଭାଗବତ ଘୋଷଣା କରୁଛନ୍ତି। ଏବଂ ଏହାପରେ ଏଠାରେ କୁହାଯାଏ, ଆଜନ୍ମ ମାତ୍ରମପି ଯେନ ଶଠେନ କିଞ୍ଚିତ୍ ଚିତଂ ବିଧାୟ ଶୁକଶାସ୍ତ୍ର କଥା ନ ପିତା ଚଣ୍ଡାଳବତ ଚ ଖରବଦ୍ବତେ ତେନ ନିତ ମିଥ୍ୟା ସ୍ୱଜନ୍ମ ଜନନୀ ଜନି ଦୁଃଖ ଭାଜା। କୌଣସି ବ୍ୟକ୍ତି ଯଦି ଆଜନ୍ମମପି ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ହିଁ କେବଳ ଜୀବନରେ ପାପ ଆଚରଣ କରିଛନ୍ତି, କୌଣସି ବ୍ୟକ୍ତି ଯଦି ଜୀବନ ସାରା ଦୁଷ୍କର୍ମ କୁକର୍ମରେ ଖାଲି ଜୀବନ ସାରା ବ୍ୟତୀତ କରିଦେଇଛନ୍ତି ଏବଂ ଶଠେନ କିଞ୍ଚିତ କାହାର ଧନ ଲୁଟ୍ କରିବା, କାହାକୁ ଛୁରୀ ଦେଖାଇ କାହାଠାରୁ ଅର୍ଥ ଉପାର୍ଜନ କରିବା ଏବଂ ଅନେକ ବ୍ୟକ୍ତିଙ୍କୁ ଗଳା କାଟି ଜୀବନଯାପନ କରିବା ପାଇଁ ଅର୍ଥ ସଂଗ୍ରହ କରିବା କିମ୍ବା କୌଣସି ବ୍ୟକ୍ତିଙ୍କୁ ଧମକାଇ କୌଣସି ଅର୍ଥ ସଂଗ୍ରହ କରିବା, ବିଭିନ୍ନ ପ୍ରକାରର କୁକର୍ମରେ ଲିପ୍ତ ହୋଇ ସାରା ଜୀବନ ଯଦି ଚାଲିଯାଇଛି ମଧ୍ୟ, ଏବଂ ଶଠେନ କିଞ୍ଚିତ କୌଣସି ପ୍ରକାରର ବ୍ୟକ୍ତିଙ୍କୁ ସାହାଯ୍ୟ ମନୋବୃତ୍ତି, କୌଣସି ଗରିବଙ୍କ ପ୍ରତି ଦୟା, କୌଣସି ଦୁଃଖୀମାନଙ୍କ ପ୍ରତି ଦୟା, ସହୃଦୟତା ସହ କୌଣସି ସମ୍ମାନ, ଏହି କାର୍ଯ୍ୟ ଯଦି ନ କରି ମଧ୍ୟ ତାଙ୍କ ଜୀବନ ସାରା ଚାଲିଯାଇଛି, ତାହେଲେ ମଧ୍ୟ ଚିତଂ ବିଧାୟ ଶୁକଶାସ୍ତ୍ର କଥା ନ ପିତା, ଜୀବନ ସାରା ଯଦି ସେ କେବଳ ହିଁ କେବଳ ଭଗବାନଙ୍କର କଥା ମଧ୍ୟ କେବେ ଶ୍ରବଣ କରିନାହିଁ, ଆଉ ଯଦି ଚଣ୍ଡାଳବତ୍ ଅର୍ଥାତ୍ ଚଣ୍ଡାଳଙ୍କ ଭଳି ଯଦି କାର୍ଯ୍ୟ କରୁଛି, ଚଣ୍ଡାଳ ଭଳି କାର୍ଯ୍ୟ ଅର୍ଥାତ୍ ଯାହାକି ନିଜର ଖାଦ୍ୟ, ନିଜର ବସ୍ତ୍ର, ନିଜର କର୍ତ୍ତବ୍ୟକୁ ସମ୍ପାଦନ ନ କରି ନିଜର ପ୍ରତି ଯାହା କର୍ତ୍ତବ୍ୟ ତାହା ନ ଜାଣି ଅନ୍ୟ କୌଣସି ଏକ ଦୁଷ୍କର୍ମ ବା କୁକର୍ମରେ ଲାଗିପଡ଼ନ୍ତି। ଯେଭଳି ଚଣ୍ଡାଳ ଅର୍ଥ ନିଜର କର୍ତ୍ତବ୍ୟ ସମ୍ପାଦନ, ଅର୍ଥାତ୍ ମୁଁ କିଏ, ସେ ମୋର କ'ଣ ବା କାର୍ଯ୍ୟ, ମୁଁ କାହିଁକି ଏଇ ଜଗତକୁ ଆସିଛି, ଏଇ କଥାମାନ ସେ ନ ଜାଣି ଏଣେ ତେଣେ ବୁଲି ସମସ୍ତ ଭ୍ରମରେ ଭ୍ରମିତ ହୋଇ ସେ ଜୀବନ ସାରା କେବଳ କୁକର୍ମ କରିବା ଏବଂ ତା ଛଡ଼ା ନିଜର ସଂସାର ଭରଣ ପୋଷଣ କରିବା ପାଇଁ ଲିପ୍ତ ରହିଥାନ୍ତି, ତାକୁ ଚଣ୍ଡାଳ କୁହାଯାଏ। ଏବଂ ଚଣ୍ଡାଳର ଅନ୍ୟ ଅର୍ଥ ମଧ୍ୟ କୁହାଯାଇଛି, ଯେଉଁମାନେ କି ପଶୁ ହତ୍ୟା କରନ୍ତି, ଦ୍ୟୁତ କର୍ମମାନ କରୁଛନ୍ତି ଏବଂ ପଶା ଖେଳନ୍ତି ଏବଂ ସ୍ତ୍ରୀ ଅନ୍ୟ ସ୍ତ୍ରୀ ସଙ୍ଗ କରନ୍ତି ଏବଂ ତା ସହ ନିଶା ଆଦି ଗ୍ରହଣ କରନ୍ତି, ଏମାନଙ୍କୁ ମଧ୍ୟ କୁହାଯାଏ ଚଣ୍ଡାଳ ସଦୃଶ। ଅର୍ଥାତ୍ ଏହି ଚଣ୍ଡାଳ ସଦୃଶ କେବଳ କାର୍ଯ୍ୟ କରି ଜୀବନ ତାଙ୍କର ଅତିବାହିତ ହୋଇଯାଇଛି। କୌଣସି ସମୟରେ ମଧ୍ୟ ଭଗବାନ, ଭକ୍ତ, ଭାଗବତ କିମ୍ବା କୌଣସି ଦୁଃଖୀ ରଙ୍କଙ୍କର ମଧ୍ୟ ସେବା ମଧ୍ୟ କରିନାହାନ୍ତି। ସେଇ ବ୍ୟକ୍ତିଙ୍କୁ କୁହାଯାଏ ସେମାନେ କେବଳ ଗଧ ଭଳି ଜଗତ ପ୍ରତି ପରିଶ୍ରମ କରିଛନ୍ତି ଏବଂ ତାହା କେବଳ ନିଜ ସଂସାର ଏବଂ ନିଜ ପାଇଁ ହିଁ କରିଛନ୍ତି। ଏବଂ ଏହାପରେ କହୁଛନ୍ତି, ମିଥ୍ୟା ସଜନ ଜନନୀ ଜନି ଦୁଃଖ ଭାଜା। ତାହେଲେ ସେ ବ୍ୟକ୍ତି ଜଣକ ସେ କିଛି ଜଗତ ପାଇଁ କରିପାରିଲାନି, ଖାଲି ଏଇ ଜଗତକୁ ଆସିଲା ଏବଂ ଗଲା। ସେ ଆସି ଏବଂ ଯାଇ ଖାଲି ନିଜ ମାଆଙ୍କୁ କଷ୍ଟ ଦେବାକୁ ଲାଗିଲା, ଯାହାକି ପ୍ରସବ କଷ୍ଟ ମାଆଙ୍କୁ ପ୍ରଦାନ କଲେ ସିନା ସେ ଜୀବନରେ କୌଣସି ପ୍ରକାରର ନିଜର ସୁକର୍ମ କରିନାହାନ୍ତି। ସେ ବ୍ୟକ୍ତିଙ୍କର ମଧ୍ୟ ପତନ ହୋଇଯିବ ଏବଂ ସେ ବ୍ୟକ୍ତିଙ୍କର ପତନ ହେବା ପରେ ତାଙ୍କର କିଭଳି ଅବା ମୁକ୍ତି ହେବ, ତାହାର ପଥ ନିର୍ଦ୍ଦେଶ କରୁଛନ୍ତି ଏହି ଶ୍ରୀମଦ୍ ଭାଗବତ ମହାପୁରାଣ। ଏବଂ ଏହାପରେ କହୁଛନ୍ତି, ଦୁର୍ଲଭ କଥା ଲୋକେ ଶ୍ରୀମଦ୍ ଭାଗବତ ଭବା କୋଟି ଜନ୍ମ ସମୁର୍ଥ୍ୱେନ ପୁଣ୍ୟନୈବ ତୁ ଲଭ୍ୟତେ। କୁହାଯାଏ ଦୁର୍ଲଭ, ସମସ୍ତ ଦୁର୍ଲଭ ମାନଙ୍କ ମଧ୍ୟରେ ସୁଦୁର୍ଲଭ ଯାହାକି ଶ୍ରୀମଦ୍ ଭାଗବତ ଅଦ୍ଭୁତ କଥା, ଅଦ୍ଭୁତ କଥାମାନ ଶ୍ରୀମଦ୍ ଭାଗବତର ଦୁର୍ଲଭ ସତରେ। ଏବଂ ଏହାପରେ ଏହି ଭାଗବତ କଥା କୋଟି ଜନ୍ମର ଯଦି ପୁଣ୍ୟ ନୈବ ତୁଲଭ୍ୟତେ, ପୁଣ୍ୟ ଯଦି ସ୍ୱୀକୃତି ଯଦି ପୁଞ୍ଜୀଭୂତ ହେଲେ ମଧ୍ୟ ତାହା ମିଳିବାଟା ବହୁତ କଷ୍ଟକର। କାରଣ ଏଇ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଆସିଥିଲେ ଦେବତାମାନେ, କିନ୍ତୁ ଏହାକୁ ମଧ୍ୟ ପରୀକ୍ଷିତଜୀଙ୍କ ସଭାରେ ଶୁକଦେବଜୀ ଗୋସ୍ୱାମୀ ତାଙ୍କୁ ଉପେକ୍ଷା କଲେ। ଅମୃତ କଳସ ଆଣିଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଫେରସ୍ତ କରିଦେଇଥିଲେ। ଅତଏବ ଏଠାରେ ଆମେ ବିଚାର କରିପାରିବା ଯେ କିଭଳି ଭାବରେ ଭାଗବତଙ୍କର ମହିମା, ଯେଉଁଠାରେ ଦେବତାମାନଙ୍କୁ ମଧ୍ୟ ପ୍ରାପ୍ତି ହେବା ପାଇଁ ତାହାକୁ ସକ୍ଷମ ହୋଇପାରିନଥାନ୍ତି। ତେଣୁକରି କୁହାଯାଏ, ସ୍ୱର୍ଗେ ଚ ସତ୍ୟେ ଚ କୈଳାସେ ନାସ୍ତି ଅୟଂ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟା। ଅର୍ଥାତ୍ ଏହି ଭାଗବତ କଥା ସ୍ୱର୍ଗରେ, ସତ୍ୟରେ ଏବଂ କୈଳାସରେ କେଉଁଠି ମଧ୍ୟ ନାହାନ୍ତି। ଅତଃ ଏହି ଭାଗବତ କଥାକୁ ରସ ଆସ୍ୱାଦନ କରିବା ପାଇଁ ବୋଲି ଏ ଭୂପୃଷ୍ଠକୁ ହିଁ ଦେବତାମାନେ ମଧ୍ୟ ଆସିଥାନ୍ତି। ଅତଏବ ସତରେ ଏ ଭାଗବତ କଥାର କହୁଛନ୍ତି, ଏଇ ଦୁର୍ଲଭ କୋଟି ଜନ୍ମର ଯଦି ପୁଣ୍ୟ ପୁଞ୍ଜୀଭୂତ ହେଲେ ମଧ୍ୟ ଏହି ଭାଗବତ କଥା ଯଜ୍ଞର ଆୟୋଜନରେ ଆମକୁ ସଂଯୁକ୍ତ ହେବା ପାଇଁ ସୁଯୋଗ ସହଜରେ ମିଳିନଥାଏ। ଏବଂ ଏହାପରେ କହୁଛନ୍ତି, ମନସ ଚାଜୟାତ ରୋଗାତ ପୁଂସା ଚୈବ ଆୟୁଷ କ୍ଷୟାତ୍ କ୍ଳେଦଶ ବହୁତ୍ୱାଚା ସପ୍ତାହ ଶ୍ରବଣଂ ମତମ୍। ନାରଦଜୀ ଯେତେବେଳେ ଚତୁଃସନଜୀଙ୍କୁ ପ୍ରଶ୍ନ ପଚାରିଲେ, ହେ ପୂର୍ବଜ, ଆପଣମାନେ କୁହନ୍ତୁ, ଏହି ଭାଗବତ କଥା ସପ୍ତାହକୁ କିଭଳି ଭାବରେ ଆୟୋଜିତ କରିବାକୁ ହୁଏ ଏବଂ କିଭଳି ଭାବରେ ଏହାକୁ ପାଳନ କରିବାକୁ ହୁଏ? ସେହି ସମୟରେ ସେହି ଚତୁଃସନକଜୀ ସୁନ୍ଦର ଭାବରେ ଉତ୍ତର ଦେଇ କହୁଛନ୍ତି, ମନସଃ ଜୟାଦ ବେଗାତ ରୋଗାତ ପୁଂସା ଚୈବ ଆୟୁଷ କ୍ଷୟାତ। ଅର୍ଥାତ୍ କଳିଯୁଗ ମଣିଷମାନଙ୍କ ପାଇଁ ବୋଲି ମନ ମଧ୍ୟରେ ଚଞ୍ଚଳତା, ଅର୍ଥାତ୍ ମନର ଚଞ୍ଚଳତା ହେତୁ, କାରଣ ମଣିଷ ମନ ଏତେ କ୍ଷିପ୍ର ଚଞ୍ଚଳ ହୋଇ ଉଠିଛି, ଆଜିର ସମାଜରେ ସଦା ସର୍ବଦା ମନ ଚଞ୍ଚଳ ହିଁ ହୋଇଥାଏ ଏବଂ ଯାହାଫଳରେ ଅନେକ ଅନେକ ପ୍ରକାରର ସେ ବୃଦ୍ଧଠାରୁ ଆରମ୍ଭ କରି ବନିତା ବୃଦ୍ଧ ଆବାଳଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ବାଳକଙ୍କ ଠାରୁ ପର୍ଯ୍ୟନ୍ତ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କେବଳ ହିଁ କେବଳ ମନ ଚଞ୍ଚଳ। ଏବଂ ତାପରେ ଜୟାଦ, ଅର୍ଥାତ୍ ଏଇ ରୋଗ ଶକ୍ତି ଆମ ଶରୀରମାନଙ୍କ ମଧ୍ୟରେ କଫ, ମଳ, ମୂତ୍ର ଇତ୍ୟାଦିର ରକ୍ତ ପୂଜ ଶରୀରକୁ ନେଇ ଆମେ ଧାରଣ କରିଥିବା ଏଇ 6 ଫୁଟର ଶରୀର ଯାହାକି ସମସ୍ତ ପ୍ରକାର ରୋଗର ଏକ ଭାଣ୍ଡ ସ୍ୱରୂପ, ଅର୍ଥାତ୍ ରୋଗର ଗୋଟିଏ ଗନ୍ତାଘର। ଏହି ରୋଗ ଶରୀରକୁ ନେଇ ଆମେ କ'ଣ ବା କରିପାରିବା? ଏବଂ ଅଳ୍ପ ଆୟୁଷ ମଧ୍ୟ ମାତ୍ର କ୍ଷଣାର୍ଦ୍ଧ। କାରଣ କୁହାଯାଏ, ଶାସ୍ତ୍ରମାନଙ୍କରେ ଅନେକ ପ୍ରମାଣ ଅଛି, ସତ୍ୟ ଯୁଗରେ ଲୋକମାନେ 1 ଲକ୍ଷ ବର୍ଷ ଜୀବନଯାପନ କରୁଥିଲେ, ତ୍ରେତୟା ଯୁଗରେ 10,000 ବର୍ଷ ଜୀବନଯାପନ କରୁଥିଲେ ଏବଂ ଦ୍ୱାପର ଯୁଗରେ 1000 ବର୍ଷ ଜୀବନଯାପନ କରୁଥିଲେ। କିନ୍ତୁ କଳିଯୁଗ ମଣିଷ ମାତ୍ର କୁହାଯାଏ ଶାସ୍ତ୍ରରେ 100 ବର୍ଷ, କିନ୍ତୁ ଆଜି ସେଇ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ମଧ୍ୟ ବହୁତ କଷ୍ଟ ହୋଇଗଲାଣି। ଅତଏବ ଏହି ଅଳ୍ପ ସମୟ ମଧ୍ୟରେ ଏଠାରେ ଚତୁଃସନକଜୀ କହୁଛନ୍ତି, ମନସ ଚଞ୍ଚଳତା, ଏହି ମନର ଅନେକ ପ୍ରକାରର ଚଞ୍ଚଳତା ହେତୁ, ଶରୀରର ଅନେକ ପ୍ରକାରର ରୋଗ ହୋଇଥିବା ହେତୁ ଏବଂ ଅଳ୍ପ ସମୟ ହୋଇଥିବା ହେତୁ କଳେଇ ଦୋଷ ବହୁତ୍ୱାଚ ସପ୍ତାହ ଶ୍ରବଣ ମତମ। ଏହି ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ସପ୍ତାହ ବ୍ୟାପୀ ଶ୍ରବଣ କରିବାର ନିୟମ ରଖାଯାଇଛି। ଅତଏବ କିଭଳି ଭାବରେ ଏହି ଭାଗବତ କଥା ଆୟୋଜିତ କରିବା ପାଇଁ, ସପ୍ତାହ କରିବା ପାଇଁ କ'ଣ ବା ରହିଛି ତାର ମହାତ୍ମ୍ୟ ଏବଂ କିଭଳି ଏହାକୁ ପାଳନ କରିବା ଉଚିତ, ଏହା ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।